ये जो चित्र आम आपनको देखाउछु पुरीरू ये चित्र आसुची। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ପୁରୀ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏବଂ ପର୍ଯ୍ୟବେକ୍ଷକ ହିସାବରେ ଗତକାଲି ଆମେ ତାଙ୍କୁ ଦେଖିବା ପାଇଁ ପାଇଥିଲୁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହିସାବରେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଓଡ଼ିଶାକୁ ଆସିଥିଲେ ଏବଂ ଗତକାଲି ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ନେତା ନିର୍ବାଚିତ ହେଲେ, ମୁଖ୍ୟମନ୍ତ୍ରୀ ଚୟନ କରାଗଲା ଏବଂ ତାପରେ ଆଜି ଏ ଚିତ୍ର ଦେଖିବା ପାଇଁ ମିଳୁଛି। ରାଜନାଥ ସିଂ ଏବଂ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ପୁରୀର ସାଂସଦ ପହଞ୍ଚିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏ ଚିତ୍ର ପୁରୀରୁ ଆମେ ଆପଣଙ୍କୁ ଦେଖାଉଛୁ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ପୁରୀରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଗତକାଲି ମଧ୍ୟ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହିସାବରେ ସେ ଓଡ଼ିଶାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଚୟନ କରିଥିଲେ ଏବଂ ଆଜି ସିଧା ଯାଇ ପହଞ୍ଚିଛନ୍ତି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଏପଟେ ନୂଆ ସରକାର ଶପଥ ପାଠ ମଧ୍ୟ ରହିଛି। ଅପରାହ୍ନ 5ଟାରେ ଭବ୍ୟ ବିଶାଳ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି ଜନତା ମଇଦାନରେ। ପୁରାପୁରି ପ୍ରସ୍ତୁତ ରହିଛି ଜନତା ମଇଦାନ। ଏପଟେ ରାଜନାଥ ସିଂଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପୁରୀରେ ଯାଇ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ, ଦର୍ଶନ କରିବା ପାଇଁ। ତାଙ୍କ ସହିତ ପୁରୀର ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ମଧୁସୂଦନ ମିଶ୍ର ସିଧାସଳଖ ଆମ ସହ ସେଠାରେ ରହୁଛନ୍ତି। ମଧୁସୂଦନ, ରାଜନାଥ ସିଂ ପୁରୀରେ ଯାଇ ପହଞ୍ଚିଛନ୍ତି ଦର୍ଶନ ପାଇଁ, କଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରୁ ମଧୁସୂଦନ?
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିଛନ୍ତି ଏବଂ ସାଥିରେ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରୀଙ୍କର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି। ରେଳମନ୍ତ୍ରୀଙ୍କ ସହିତ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଅଛନ୍ତି ଏବଂ ତାଙ୍କ ସହିତ ଅନେକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଏବଂ ତାଙ୍କୁ ଖଣ୍ଡୁଆ ଦିଆଯାଇ ଶ୍ରୀମନ୍ଦିରର ସେବକମାନେ ସ୍ୱାଗତ କରିଥିଲେ ଏବଂ ପୁରୀର ଅଧିକାରୀମାନେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ, ପୁରୀର ଏସ୍ପି ସାଥିରେ ଅଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଗଲା। ଏବଂ ଶ୍ରୀମନ୍ଦିରର ବରିଷ୍ଠ ସିଂହାରୀ ସେବକ ମଧୁସୂଦନ ସିଂହାରୀ ସିଏ ଖଣ୍ଡୁଆ ପ୍ରଦାନ କରିଥିଲେ ଏବଂ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ସାଥିରେ ରହିଛନ୍ତି ରେଳ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓମ ପ୍ରକାଶ ମିଶ୍ର ଅଛନ୍ତି। କଣ କହିବା, ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀମନ୍ଦିର ଦର୍ଶନ ଏବଂ ଭାବି ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଇଏ ଏକ ନିଶ୍ଚିତ ଭାବେ ଉଲ୍ଲାସର ସମୟ, ସମଗ୍ର ଓଡ଼ିଶା ପାଇଁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇକି ଆସିଛି ଏ ସମୟ ଏବଂ ସମସ୍ତେ ଆଶାବାଦୀ। ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଗମନ ଏବଂ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆହୁରି ଓଡ଼ିଶାବାସୀଙ୍କ ମନ ଭିତରେ ଏକ ଉତ୍ସାହର ବାତାବରଣ ଦେଇଛି। ଏବଂ ସ୍ୱତନ୍ତ୍ର ଭାବେ ଯଦି ପୁରୀକି କୁହାଯାଏ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରିଛି। ଏଠି ଏମପି ଜିତିଛନ୍ତି, ତା ସହିତ ତିନି ତିନି ଜଣ ବିଧାୟକ, ଚାରି ଜଣ ବିଧାୟକ ଏଠୁ ଜିତିଛନ୍ତି ପୁରୀ ଜିଲ୍ଲାରୁ ଏବଂ ପୁରୀ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ତରଫରୁ
ଗୋଟେ ଫୋକସ ରହିବ କି ପର୍ଯ୍ୟଟନ କ୍ଷେତ୍ର, ଏ କ୍ଷେତ୍ରର ବିକାଶ ହେଲେ ଓଡ଼ିଶାର ରେଭିନ୍ୟୁ ମଧ୍ୟ ଏହି କ୍ଷେତ୍ରରୁ ବାହାରି ପାରିବ।
ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତ ହବ, ଯାହା ପ୍ରଥମ କଥା ପ୍ରତିଶ୍ରୁତି ଥିଲା, ଚାରି ଦୁଆର ମେଲା ହବ, ସାହାଣ ଦର୍ଶନ ହବ, ଯୋଉ କଥା ପୁରୀବାସୀ ବହୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେ କଥା ବର୍ତ୍ତମାନ ସମ୍ଭବ ହବା ପାଇଁ ଯାଉଛି, ଯାହା ପାଇଁ ପୁରୀବାସୀ
ଶ୍ରୀଯୁକ୍ତ ମୋହନ ମାଝୀ ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ, ଶପଥ ଗ୍ରହଣର 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବ।
ଚାରିଦ୍ୱାର ନିଶ୍ଚିତ ଭାବେ ଖୋଲିବ। ଆମେ ସମସ୍ତେ ସେ ସମୟକୁ ଅପେକ୍ଷା କରିଛୁ, ସେ ସୁନ୍ଦର ସମୟ ଏବଂ ସେ ଯୋଉ ସାରା ଓଡ଼ିଶାବାସୀଙ୍କର ଅପେକ୍ଷାର ସମୟ ଅନ୍ତ ହେବା ପାଇଁ ଯାଉଛି ଏବଂ ଆଠୁ ବଡ କଥା କିଛି ନାହିଁ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି।
ନିଶ୍ଚିତ ଆଜି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ମନ୍ଦିର ଭିତରକୁ ଯାଉଛନ୍ତି। ଆଜି ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସେ ମଧ୍ୟ ଯିବେ। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତା ସହିତ ପୁରୀ ଭାରତୀୟ ଜନତା ଦଳର ଯିଏକି ଜନତା ପାର୍ଟିର ଯିଏ ଅଧ୍ୟକ୍ଷ ରହିଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଆଶ୍ରିତ ପଟ୍ଟନାୟକ ଯିଏ ପିପିଲିର ବିଧାୟକ ରହିଛନ୍ତି, ସେ ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଚାରିଦ୍ୱାର ଖୋଲିବା ସମ୍ପର୍କରେ, କିଭଳି ଭାବେ ଚାରିଦ୍ୱାର ଖୋଲିବ, କାରଣ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଇସ୍ତାହାର ରହିଥିଲା ଯେ ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି ଏ ସମସ୍ତ କାର୍ଯ୍ୟ କରାଯିବ। ତେଣୁ ଆମେ ଆଜି ମଧ୍ୟ ଅପେକ୍ଷା କରିବା, ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଓଡ଼ିଶାର 4.5 କୋଟି ଲୋକମାନଙ୍କୁ ଏବଂ ଯେଉଁ ପ୍ରତିଶ୍ରୁତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଦେଇଥିଲେ, ତେଣୁ ନିଶ୍ଚିତ ପକ୍ଷରେ ତାହା କିଭଳି ଭାବେ ସାକାର ହେବ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ। ଆଜି ଯେଉଁ ମନ୍ତ୍ରୀମାନେ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଭାବି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ନେବେ, ଯଦି ବା ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଦାୟିତ୍ୱ ଦେଇଥିବା।